ସିଧାସଳଖ ଯିବା ରାଉରକେଲା, ଅଛନ୍ତି ପ୍ରତିନିଧି ଅବନୀ ମହାପାତ୍ର। ଅବନୀ, ଆଜି ହେଉଛି ମହାଶିବରାତ୍ରି, ରାଉରକେଲାର ପରିବେଶ କେମିତି ରହିଛି? ଯେହେତୁ କୋଭିଡ ଭିତରେ ଏଥର ଶିବରାତ୍ରିର ଯାହା ପୂଜା ଅର୍ଚ୍ଚନା ରହିଛି, ପ୍ରଥମେ ଜାଣିବା ପାଇଁ ଚାହିଁବେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ରାଉରକେଲା ସହରରେ?
ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ବେଦବ୍ୟାସରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଆଜି ଯଦି କହିବା, ଆଜି ସକାଳୁ ନିଶ୍ଚିତ ଭାବରେ ଭିଡ଼ ଲାଗି ରହିଥାଏ। ଆମେ ବେଦବ୍ୟାସ ମନ୍ଦିର ପରିସରରେ ଅଛୁ, ଆମେ ସିଧାସଳଖ ଦୃଶ୍ୟ ଦେଖିବା। ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଲାଗୁଛି। ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। କୌଣସି ଭକ୍ତକୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯାଉନି। କେବଳ ପୂଜକମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଏଠି ବାବା ଚନ୍ଦ୍ରଶେଖର ଏବଂ ବାବା ବାଲୁକେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା କରିବା ପାଇଁ ମହାଶିବରାତ୍ରି ଅବସରରେ ହଜାର ହଜାର ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ଏବଂ ମନ୍ଦିର ନିକଟର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ପୋଲିସ ଫୋର୍ସ ଜଗି ରହିଛନ୍ତି, ବ୍ୟାରିକେଡ୍ କରାଯାଇଛି, କୌଣସି ଭକ୍ତକୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମନ୍ଦିର ପରିସରରେ ମୁତୟନ ରହିଛନ୍ତି। ତେଣୁ ଏଇ ଯେଉଁ କୋଭିଡ କଟକଣା ରହିଛି, ସେତିକୁ ଦୃଷ୍ଟିରେ ରଖିକି 144 ଧାରା ଜାରି କରାଯାଇଛି। ଏବଂ ଏହି ମହାଶିବରାତ୍ରି ଅବସରରେ ପ୍ରତିବର୍ଷ ବେଦବ୍ୟାସ ମେଳା ଅନୁଷ୍ଠିତ ହୋଇଥାଏ ଏବଂ ଯେଉଁ ମେଳାରେ ଦେଶର ବିଭିନ୍ନ ସ୍ଥାନରୁ ହଜାରରୁ ଅଧିକ ବ୍ୟବସାୟୀମାନେ ଆସିଥାନ୍ତି। ଏଠି ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମେଳା ଅନୁଷ୍ଠିତ ହେଉନାହିଁ, ପ୍ରଦର୍ଶନୀ ଅନୁଷ୍ଠିତ ହେଉନାହିଁ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମନ୍ଦିର ପରିସରରେ କୌଣସି ଭକ୍ତ ଆସୁନାହାନ୍ତି। ଯେଉଁ କାଁ ଭାଁ ଭକ୍ତ ଆସୁଛନ୍ତି, ତାଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଯେଉଁ ପୋଲିସ ଫୋର୍ସ ଅଛନ୍ତି, ତାଙ୍କୁ ଅଟକାଉଛନ୍ତି। ଏଠି ମନ୍ଦିରର ପୂଜକ ଅଛନ୍ତି। ଆପଣ ଦେଖନ୍ତୁ, ଆଜି କ'ଣ ରୀତିନୀତିରେ ପୂଜା ହେଉଛି ଠାକୁରଙ୍କର?
ଆଜି 4ଟାରେ ଠାକୁରଙ୍କ ରୀତିନୀତି ହିସାବରେ ଯେ ପୂଜା ହେଇଛି। ତାପରେ ବର୍ତ୍ତମାନ ପହରା ପହରକୁ ପହର ହେବ। ଆଉ 1:30ରୁ 3ଟା ଭିତରେ ଆମର ପୂଜା, 1:30ରୁ ପୂଜା ଆରମ୍ଭ ହେବ, 3ଟା ଭିତରେ ମହାଦୀପ ଉଠିବ। ଏଇଟା ଆମର ଇଏ ଅଛି।
ଆପଣ କ'ଣ କହିବେ, ଯେଉଁ ସରକାରଙ୍କ ନିର୍ଦ୍ଦେଶ ଆସିଛି, ପ୍ରଶାସନ ନିର୍ଦ୍ଦେଶ କେମିତି ପାଳନ କରୁଛନ୍ତି?
ପାଳନ କରୁଛୁ। ପ୍ରଶାସନ କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସରେ ପୂଜା ପାଠ ଯାହା କରିବେ, କେବଳ ବିନା ଭକ୍ତରେ ପୂଜା ପାଠ ଚାଲିଛି। 1:28ରୁ ମହାଦେବ ପୂଜା ଆରମ୍ଭ ହେବ, 3 ବାଜିକରି 4ଟା ମିନିଟ୍ ପର୍ଯ୍ୟନ୍ତ ରହିଛି ଅମୃତ ବେଳାରେ। ଆଉ ଏହି ସମୟରେ ସମାଗମ ଯେଉଁ ହେଉଥିଲେ ଲକ୍ଷାଧିକ ଲୋକ, ସେଥିରେ ବହୁତ ଲୋକ ଉପକୃତ ହେଉଥିଲେ। ପ୍ରଥମ ଖାସ କରିକି ନନା, ତାପରେ ଯେଉଁ ଆସୁଥିଲେ ସାଇଡ଼ରୁ ଭିକମଙ୍ଗାମାନେ, ତାପରେ ବ୍ୟବସାୟୀମାନେ ଆସୁଥିଲେ ବିଭିନ୍ନ ସ୍ଥାନରୁ, ଲୋକମାନେ ପୂଜା ପାଠ କରିକି ଯାଉଥିଲେ, ମନ ଭକ୍ତିଭାବ ଜଣାଉଥିଲେ ଠାକୁରଙ୍କୁ। ଏବଂ ଏହି କୋଭିଡ଼ କଟକଣା ଭିତରେ ଏଇଟା ସରକାର ଗାଇଡ଼ଲାଇନ୍, କାହିଁକିନା ସଂକ୍ରମଣ ବେଶୀ ବ୍ୟାପି ଚାଲିଛି ଓଡ଼ିଶା ଭିତରେ, ବେଶୀ ହେଲାଣି ବର୍ତ୍ତମାନ ସୁଦ୍ଧା। ରାଉରକେଲାକୁ ଭକ୍ତ ଆସୁନାହାନ୍ତି ସାର୍, ଯେହେତୁ 144 ଧାରା ଲାଗୁ କରାଯାଇଛି ସରକାର ତରଫରୁ, ଭକ୍ତ ଆସୁନାହାନ୍ତି।
ବେଦବ୍ୟାସ ମନ୍ଦିର ପରିସରରେ 144 ଧାରା ଲାଗୁ କରାଯାଇଛି, କୌଣସି ଭକ୍ତ ପ୍ରବେଶ କରିପାରୁନାହାନ୍ତି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମନ୍ଦିର ପରିସରରେ ମୁତୟନ ଅଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଥିପାଇଁ ଭକ୍ତମାନେ ପ୍ରବେଶକୁ ବାରଣ କରାଯାଇଛି। କେବଳ ପୂଜକମାନେ ହିଁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଯେଉଁ ଜାଗରରେ ଆଜି ରାତିରେ ଜାଗର ଜାଳିବାକୁ ଆସିଥାନ୍ତି ଭକ୍ତମାନେ, ହଜାର ହଜାର ଭକ୍ତଙ୍କର ଏଠି ଭିଡ଼ ହୋଇଥାଏ। ପ୍ରତିବର୍ଷ 50,000ରୁ ଅଧିକ ଭକ୍ତ ଆସିଥାନ୍ତି ବେଦବ୍ୟାସକୁ, କିନ୍ତୁ ଚଳିତ ବର୍ଷ କୌଣସି ଭକ୍ତ ନାହିଁ। ବିନା ଭକ୍ତରେ ଜାଗର, ଏଠି ଜାଗର ମଧ୍ୟ ଅନୁଷ୍ଠିତ ହେବ ନାହିଁ। କେବଳ ରୀତିନୀତି ଅନୁସାରେ ଯେଉଁ ମହାଦୀପ ଉଠିବା କଥା ପୂଜକମାନେ କରିବେ। କେବଳ ପୂଜକମାନେ ହିଁ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି। ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି, କିନ୍ତୁ କୌଣସି ଭକ୍ତକୁ ଛଡ଼ାଯାଉନାହିଁ।
ନିଶ୍ଚିତ ଭାବରେ ରାଉରକେଲା ବେଦବ୍ୟାସ ପରିସରରୁ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। 144 ଧାରା ଜାରି କରାଯାଇଛି ଅବନୀ, ଏବଂ ଯେଉଁଭଳି ଭାବରେ ପୂଜକ ମଧ୍ୟ କହୁଥିଲେ ପ୍ରତିବର୍ଷ ପାଖାପାଖି 50,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥାଏ, କିନ୍ତୁ ଏଥର ଯେହେତୁ କରୋନା କଟକଣା ଏବଂ ସରକାରଙ୍କର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ତେଣୁ ଭକ୍ତମାନ ଆସିବା ପାଇଁ ବାରଣ କରାଯାଇଛି। କେବଳ ମନ୍ଦିରର ଯାହା ରୀତିନୀତି ରହିଛି ସେ ଅନୁସାରେ ଜାଗର ଯାତ୍ରା କରାଯାଉଛି ଏବଂ କେବଳ ମହାପ୍ରଭୁଙ୍କର ମହାଦୀପ କେମିତି ଉଠିବ ତା ଉପରେ ସମସ୍ତଙ୍କର ନଜର ରହିଛି।